ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, ଚ୍ୟାନେଲକୁ ସେଟଅପ୍ କେମିତି କରିବେ, ଏଇ ଭିଡ଼ିଓରେ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଯଦି ବା ଚ୍ୟାନେଲ୍ ଆପଣମାନେ ଖୋଲିଛନ୍ତି, ତଥାପି ଏ ଭିଡ଼ିଓକୁ ଦେଖନ୍ତୁ, କୋଉଠି ନା କୋଉଠି ଆପଣମାନେ ଭୁଲ କରିଛନ୍ତି, ସେଥିପାଇଁ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି। ଚ୍ୟାନେଲ୍ କେମିତି ଖୋଲିବେ, ଚ୍ୟାନେଲକୁ କଷ୍ଟମାଇଜ୍ କେମିତି କରିବେ, ସଠିକ୍ ଭାବରେ ଯଦି ଚ୍ୟାନେଲକୁ କଷ୍ଟମାଇଜ୍ ନ କରିବେ, ଚ୍ୟାନେଲରେ ଯଦି ଭିଡ଼ିଓ ଅପଲୋଡ଼ କରିବେ, ଟୋଟାଲି ଭ୍ୟୁଜ୍ ଆସିବ। ଡେରି କରି ଭିଡ଼ିଓ ଆରମ୍ଭ କରିବା। ହଁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ମୋ ଚ୍ୟାନେଲ ମାଧ୍ୟମରେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଲୋଗୋ ଚିହ୍ନ ଅଛି, ହଁ ସେଇଠି। ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ କ୍ରିଏଟ୍ ଏ ଚ୍ୟାନେଲ୍। ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲି। ସର୍ବପ୍ରଥମେ ପିକ୍ଚର, ଆପଣଙ୍କର ଗୋଟେ ଚ୍ୟାନେଲ୍ ଗୋଟେ ଫଟୋ ଲଗେଇବାକୁ ପଡ଼ିବ। କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଜ୍ ପ୍ରୋଫାଇଲ୍ ପିକ୍ଚର ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣ ଫଟୋ ଲାଗିଗଲା। ବର୍ତ୍ତମାନ ନେମ୍, ସାଇଡ଼୍ରେ ଯେଉଁ ପେନସିଲ୍ ଚିହ୍ନ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଏଇଠି ଆପଣ ନିଜ ନାଁ ରଖିପାରିବେ, ନହେଲେ ଗୋଟେ ଭାବିକି ଭଲ ଭାବରେ ଗୋଟେ ଚ୍ୟାନେଲ୍ର ନାଁ ଲେଖିବେ। ଲେଖିଦେଲି, ତାପରେ ମୁଁ ସେଭ୍ କରିଦେଲି, କାରଣ ମୋ ନିଜ ନାଁରେ ମୁଁ ଏ ଚ୍ୟାନେଲ୍ଟା କ୍ରିଏଟ୍ କରିଛି। ତାପରେ ଆସିଲେ ହ୍ୟାଣ୍ଡେଲ୍, ୟାକୁ ଆପଣ ଚେଞ୍ଜ କରିପାରିବେ, ନଚେତ୍ ସେମିତି ହିଁ ଛାଡ଼ିଦେବେ। ୟାକୁ ମୁଁ ସେମିତି ଛାଡ଼ି ଦେଉଛି। ତାପରେ କ'ଣ କରିବେ ନା, କ୍ରିଏଟ୍ ଏ ଚ୍ୟାନେଲ୍ ଯେଉଁ ଲେଖା ହେଇଛି ନୀଳ କଲର୍, ସେଇଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ହଁ, ସେଇଠି ବାସ୍ ଚ୍ୟାନେଲ୍ ତ କ୍ରିଏଟ୍ ହେଇଗଲା। ପ୍ରାୟ ଲୋକ ଏତିକି କରି ଚ୍ୟାନେଲ୍ କ୍ରିଏଟ୍ କରିକି ଭିଡ଼ିଓ ଅପଲୋଡ଼ କରିଦିଅନ୍ତି, ସେଇଥିପାଇଁ କି ତାଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସେନି। ଆପଣମାନେ ଏମିତି କରିବେନି। ଇଏ ତ ଚ୍ୟାନେଲ୍ କେମିତି କ୍ରିଏଟ୍ କରାହେଲା, ମାତ୍ର 2 ମିନିଟ୍ରେ ଚ୍ୟାନେଲ୍ ରେଡ଼ି ହେଇଗଲା। ବର୍ତ୍ତମାନ ଚ୍ୟାନେଲ୍କୁ କେମିତି କଷ୍ଟମାଇଜ୍ କରିବେ, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ସେଥିରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ ଅଛି, ତାକୁ ଅନ୍ ଅଫ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଫାର୍ଷ୍ଟ ଟାଇମ୍ ଯଦି ଆପଣ ଚ୍ୟାନେଲ୍ ବନାଉଛନ୍ତି, ଗୁଗଲ୍ କ୍ରୋମ୍ ବ୍ରାଉଜର ଯଦି ଓପନ୍ କରୁଥିବେ, ଆପଣଙ୍କ ସାମ୍ନାକୁ ଏସବୁ ଆସିବ। ତାପରେ ଗୋ ଟୁ ୟୁଟ୍ୟୁବ୍ ଉପରେ କ୍ଲିକ୍ କରିଦେବା, ବାସ୍। ତାପରେ ସର୍ଚ୍ଚ ବାର୍ କ୍ଲିକ୍ କରିକି ଦେଖିବେ ଷ୍ଟୁଡ଼ିଓ STU ଏମିତି ଲେଖିକି studio.youtube.com ଲେଖିବେ। ସ୍କ୍ରିନ୍ରେ ଯେଉଁଭଳି ଦେଖାଯାଉଛି ଏଭଳିଆ ଲେଖି ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସର୍ଚ୍ଚ ଉପରେ କ୍ଲିକ୍ କରିଦେଲି। ଏଇଠି ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ YT studio ଏଇ ଲୋଗୋଟାକୁ ଦେଖନ୍ତୁ, ଏଟାକୁ ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିବାକୁ ପଡ଼ିବ। ଧ୍ୟାନ ସହ ଦେଖନ୍ତୁ, ଯେଉଁଠି ଲେଖା ହେଇଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ସେଇଠି କ୍ଲିକ୍ କରିଦେବେ। ସେ ବର୍ତ୍ତମାନ ରିଡାଇରେକ୍ଟ ହେଇଯିବ କେଉଁଠି ନା ଚ୍ୟାନେଲ୍ ଡ୍ୟାସବୋର୍ଡ଼କୁ। ଏଇଠି ଆପଣ ବହୁତ ସାରା କାମ କରିବାକୁ ପଡ଼ିବ। ଯେମିତି କହିଥିଲି, ସେଟିଂ କିଛି କିଛି ଅନ୍ ଅଫ୍ କରିବାକୁ ପଡ଼ିବ। ପ୍ରାୟ ଲୋକମାନେ କରନ୍ତି ନାହିଁ। ଏଭଳିଆ ଆସିଯିବ। ଏଇଠି କ'ଣ ଲେଖା ହେଲା? Welcome to YouTube studio. ସବୁ କିଛି କାମ ୟା ଭିତରେ ବର୍ତ୍ତମାନ କରିବାକୁ ପଡ଼ିବ। ତାପରେ କ'ଣ କରିବେ ନା କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ କ'ଣ କରିବେ ନା ସଭା ତଳେ ତୀର ଚିହ୍ନ ଦେଖନ୍ତୁ, ସେଠି ଗୋଟେ ସେଟିଂ ଚିହ୍ନଟି ଅଛି, ହଁ, ତାପରେ ଆପଣମାନେ କ୍ଲିକ୍ କରିଦେବେ। ନହେଲେ ଆପଣ ଜୁମ୍ କରିକି ଦେଖିବେ। 2 ନମ୍ବର ସେକ୍ସନରେ ଅଛି ଚ୍ୟାନେଲ୍, ଚ୍ୟାନେଲ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ସିଲେକ୍ଟ ଅଫ୍ କଣ୍ଟ୍ରି, ଏଇଟା ଯେହେତୁ ଆମେ ଇଣ୍ଡିଆ ରହୁଛେ, ଇଣ୍ଡିଆ ହିଁ ସିଲେକ୍ଟ କରିଦେବେ। ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିକି, ଯେହେତୁ ଆମେ ଇଣ୍ଡିଆ ରହୁଛେ, ଇଣ୍ଡିଆ ହିଁ ସିଲେକ୍ଟ କରିଦେବେ ଫାଷ୍ଟ ଏଟା। ତାପରେ କିୱାର୍ଡ଼, ଏଠି ମୁଁ ମୋ ନିଜ ନାଁରେ ଆଉ ଚ୍ୟାନେଲ୍ ନାଁରେ କିୱାର୍ଡ଼ ମୁଁ ଏଣ୍ଟର କରିବି। କେମିତି କରିବେ ଦେଖନ୍ତୁ। ତାପରେ କ୍ଲିକ୍ କରିଦେବେ ସେ ବକ୍ସ ଉପରେ। ତାପରେ ତୀର ଚିହ୍ନକୁ ନଜର କରନ୍ତୁ, ହଁ, ସେଇଠି ଆପଣମାନେ ଏଣ୍ଟର କରିଦେବେ। ଦେଖ, ସେ ଲେଖିଲେ କେମିତି ହେଲା ଗୋଟେ, ମାନେ ଚେଞ୍ଜ ହେଇଗଲା ସେ। ପୁଣି ଥରେ ଏଭଳିଆ ମିଶାମିଶି କରିକି ଆପଣ ଚ୍ୟାନେଲ୍ ଆଉ ଆପଣଙ୍କ ନାଁରେ ଲେଖିବେ କିୱାର୍ଡ଼। ଲେଖିବା ଦ୍ୱାରା କ'ଣ ନା ଆପଣ ଚ୍ୟାନେଲ୍କୁ ଯିଏ ବି ସର୍ଚ୍ଚ କରିବେ, ନମ୍ବର 1ରେ ଶୋ କରିବେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇଛି, ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ଆପଣ ହିସାବରେ ଆପଣ ଲେଖିବେ। ଏଠି ମାତ୍ର 500ଟି ୱାର୍ଡ଼ ଭିତରେ ଲେଖିପାରିବେ। ତାପରେ କ'ଣ କରିବେ ନା ସାଇଡ଼୍ରେ ଯେଉଁ ଦିଆହେଇଛି, କ'ଣ ଲେଖା ହେଇଛି, ଆଡ଼ଭାନ୍ସ ସେଟିଂ, ଦେଖିପାରୁଥିବେ ଧ୍ୟାନ ସହ, ସେଇଠି ଆପଣମାନେ କ୍ଲିକ୍ କରିଦେବେ। ୟୁଟ୍ୟୁବ୍ ତ ଜଣାଇବାକୁ ପଡ଼ିବ ଆପଣ ଭିଡ଼ିଓ କେଉଁମାନେ ଦେଖିବେ, ଛୋଟ ଛୁଆ ଦେଖିବେ ନା ବଡ଼ ଲୋକମାନେ ଦେଖିବେ। ଏଠି କ'ଣ ଲେଖା ହେଇଛି? What is made for kids. ଯଦି ଆପଣ ଭିଡ଼ିଓ ଛୋଟ ଛୁଆଙ୍କୁ ଦେଖିବାକୁ ଚାହୁଁଥିବେ, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଛୋଟ ଛୁଆଙ୍କୁ ଦେଖିବାକୁ ଚାହୁଁନଥିବେ, ଆପଣ ନୋ ଉପରେ କ୍ଲିକ୍ କରିବେ। ଏଠି ତିନିଟି ଅପସନ୍ ଦେଇଛି, ମୁଁ ନୋ ଉପରେ କ୍ଲିକ୍ କରିଦେଉଛି। ତାପରେ ଆସିଗଲା ଫିଚର୍ ଏଲିଜିବିଲିଟି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଏଇଠି ସେମିତି ତିନୋଟି ଅପସନ୍ ଦେଇଛି, ଷ୍ଟାଣ୍ଡାର୍ଡ଼ ଫିଚର୍, ଇଣ୍ଟରମିଡ଼ିଏଟ୍ ଫିଚର୍, ତାପରେ ଆଡ଼ଭାନ୍ସ ଫିଚର୍। ଚ୍ୟାନେଲ୍ କ୍ରିଏଟ୍ କରୁ କରୁ ହିଁ ପ୍ରଥମରେ ଏନେବଲ୍ ହେଇଯାଇଥାଏ, ଯେମିତି ଗ୍ରୀନ୍ ହେଇଯାଇଛି ଦେଖିପାରୁଥିବେ। ତାପରେ ଦୁଇଟି ଇଣ୍ଟରମିଡ଼ିଏଟ୍ ଫିଚର୍, ଏଠି ସାଇଡ଼୍ ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିକି ଆପଣମାନେ ଏ ସେକ୍ସନକୁ ପହଞ୍ଚିବେ। ଏଠି କ'ଣ ଭେରିଫାଇ ଫୋନ୍ ନମ୍ବର। ହଁ ଫ୍ରେଣ୍ଡ।
ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଫୋନ୍ ନମ୍ବର ସହିତ ଯଦି ଭେରିଫାଇ ନ କରିବେ, ଆପଣମାନେ କଷ୍ଟମ୍ ଥମ୍ବନେଲ୍ ଆପଣମାନେ ଲଗେଇ ପାରିବେ। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଅଲରେଡ଼ି ମୁଁ ଭିଡ଼ିଓ ବି ବନେଇ ଦେଇଛି, ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଦେଖିପାରିବେ। ତାକୁ ମୁଁ ଅଫ୍ କରିଦେଲି। ତାପରେ 3 ନମ୍ବର ଅଛି କ'ଣ? Advance feature. ସେମିତି ୟାକୁ ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଏଠି ବହୁତ ସାରା। ୟାର କାମ କ'ଣ? ଆପଣଙ୍କର ଯେତେବେଳେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ୟାକୁ ଯଦି ଏନେବଲ୍ ନ କରିଥିବେ, ଆପଣ ଚ୍ୟାନେଲକୁ ମନିଟାଇଜ୍ ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏଠି ସବୁ କିଛି ଲେଖା ହେଇଛି, ଆପଣ ଚାହିଁଲେ ପଢ଼ିପାରିବେ। ତାକୁ ବି ମଧ୍ୟ ମୁଁ ଏବେ ଅନ୍ କରିବି ନାହିଁ। ଆଉ ତା ସହିତ ଏଣ୍ଡ ସ୍କ୍ରିନ୍ ମଧ୍ୟ ମୁଁ ଲଗେଇଦେବି, ଆପଣମାନେ ଦେଖିପାରିବେ। ତାପରେ ଏତିକି ସେଭ୍ କରିଦେଉଛି। ସେଭ୍ ହେଇଗଲା। ଦୁଇଟା ଜିନିଷ ମୁଁ ଛାଡ଼ିଛି, ମାଇଣ୍ଡରେ ରଖନ୍ତୁ। ତାପରେ ପୁଣି ଥରେ ସେ ତୀର ଚିହ୍ନକୁ ନଜର କରନ୍ତୁ, ସେ ସେଟିଂ ଚିହ୍ନକୁ କ୍ଲିକ୍ କରିଦିଅନ୍ତୁ। ତାପରେ ଆସନ୍ତୁ 3 ନମ୍ବର ସେକ୍ସନ୍, ଅପଲୋଡ଼ ଡିଫଲ୍ଟସ୍। ତାପରେ କ୍ଲିକ୍ କରିଦିଅନ୍ତୁ। ଏଠି ଟାଇଟେଲ୍ ଆପଣ ହିସାବରେ ଆପଣ ଲେଖିବେ, ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ଚାହୁଁଛନ୍ତି। ତାକୁ ସେମିତି ଛାଡ଼ି ଦେଉଛି। ତାପରେ ଡିସ୍କ୍ରିପସନ୍, ଆପଣ ଚ୍ୟାନେଲ୍ ଆଉ ଭିଡ଼ିଓ ରିଲେଟେଡ଼୍ ଲେଖିବାକୁ ଏଠି ପଡ଼ିବ, ନହେଲେ ଅଡ଼ିଏନ୍ସ ଜାଣିବେ କେମିତି? ଲେଖିଲେ ଭଲ, କାରଣ ଅଡ଼ିଏନ୍ସ ଲାଇଫ୍ ଟାଇମ୍ ଆପଣଙ୍କ ସହିତ ସେ କନେକ୍ଟ ହେଇକି ରହିବେ। Lifestyle lifestyle blog. ମୁଁ ମୋ ହିସାବରେ ଲେଖିଦେଲି, ଆପଣମାନେ ଆପଣଙ୍କ ହିସାବରେ ଲେଖିବେ। ଯାହା ବି ଲେଖିବେ, ଭଲ ଭାବରେ ଲେଖିବେ, ବୁଝିପାରିଲେ? ଯେମିତି ଲୋକମାନେ ପଢ଼ିକି କ'ଣ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ, ଆଉ ସବୁଦିନ ପାଇଁ ସେ ଯୋଡ଼ି ହେଇକି ରହିବେ ଆପଣଙ୍କର ଭିଡ଼ିଓ ଦେଖିବା ପାଇଁ। ମୁଁ ଏମିତି ଲେଖିଦେଲି ମୁଁ ମୋ ହିସାବରେ। ତାପରେ ଭିଜିବିଲିଟି, ଏଇଟା ହେଉଛି ବହୁତ ଜରୁରୀ। ସାଇଡ଼ରେ ଯେଉଁ ଡ୍ରପ୍ ଚିହ୍ନ ଅଛି, ତାକୁ ଆପଣ କ୍ଲିକ୍ କରିଦେବେ। ଏଠି ତିନିଟି ଅପସନ୍ ଅଛି, ପ୍ରାଇଭେଟ୍, ଅନଲିଷ୍ଟେଡ଼ ଆଉ ପବ୍ଲିକ୍। ଆପଣ ଏଇଠି କ'ଣ କରିବେ ନା ଅନଲିଷ୍ଟେଡ଼ ହିଁ ରଖିବେ, ଯାହାକି ଏଇଟା ସବା ତଳେ ଅଛି। ମୋର ତଳେ ଥିଲା, ଆପଣ ଦେଖିକି ନେବେ ଆପଣ ସେଟିଂରେ କେଉଁଠି ଅଛି, ଉପରେ ଅଛି, ତଳେ ଅଛି ନା 3 ନମ୍ବର ଅଛି। ତାପରେ ଆଡ଼ଭାନ୍ସ ସେଟିଂ ଆସିଗଲା। ତାପରେ ଆପଣ କ୍ଲିକ୍ କରିଦେବେ। ପ୍ରଥମଟି ଅଛି କ'ଣ? ଲାଇସେନ୍ସ। ଏଠି କ'ଣ ଲେଖା ହେଇଛି? ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସ। ୟାକୁ ସେମିତି ରଖିବେ, କିଛି ଛେଡ଼ଛାଡ଼ କିଛି କରିବେନି। ତାପରେ 2 ନମ୍ବର ସାଇଡ଼ରେ ଆସିଲା କ୍ୟାଟାଗୋରୀ। ଇଏ ହେଉଛି ବହୁତ ଜରୁରୀ। ୟୁଟ୍ୟୁବ୍ ତ ଜଣାଇବାକୁ ପଡ଼ିବ ନା କେଉଁ କାଟାଗୋରୀର ଭିଡ଼ିଓ ୟୁଟ୍ୟୁବରେ ଆପଣ ଅପଲୋଡ଼ କରିବେ। ଡ୍ରପ୍ ଚିହ୍ନ ଉପରୁ କ୍ଲିକ୍ କରିଦେବେ। ପ୍ରାୟ ଲୋକ ଏଠି କନଫ୍ୟୁଜ୍ ହେଇଯାଆନ୍ତି। ଯେଉଁମାନେ ମୋ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣ ଭୁଲ ଭାଲରେ କାଟାଗୋରୀ ସିଲେକ୍ଟ କରିଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲି ଭିଡ଼ିଓ ବନେଇବି। ଯେହେତୁ ଏଟାରେ ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ତେଣୁକରି ମୋ କାଟାଗୋରୀ ହେଉଛି, ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି କ'ଣ ଲେଖା ହେଇଛି? ପିପୁଲ୍ ଆଣ୍ଡ ବ୍ଲଗ୍ସ। ମୁଁ ସିଲେକ୍ଟ କରିଦେଲି। ତାପରେ ଭିଡ଼ିଓ ଲାଙ୍ଗୁଏଜ୍ ଓଡ଼ିଆ ମଧ୍ୟ ରଖିପାରିବେ, ଇଂଲିଶ ମଧ୍ୟ ରଖିପାରିବେ। ଏହାକୁ ଓଡ଼ିଆ ରଖିଦେଉଛି। ଏଠି ଖୋଜିବେ, ସଭା ତଳେ ଥିବ ଓଡ଼ିଆ। ଭିଡ଼ିଓ ଲାଙ୍ଗୁଏଜରେ ମୁଁ ଓଡ଼ିଆ ରଖିଦେଲି, ଆପଣଙ୍କ ଆପଣ ହିସାବରେ ରଖିବେ। ଓଡ଼ିଆରେ ରଖିଲେ ବି ଚଳିବ, ଇଂଲିଶ ମଧ୍ୟ ରଖିଲେ ବି ଚଳିବ। ତା ତଳେ ଏଠି କ'ଣ ଲେଖିଛି? କ୍ୟାପସନ୍ ଭେରିଫିକେସନ୍। ୟାକୁ ଆପଣମାନେ ସେମିତି ହିଁ ଛାଡ଼ିଦେବେ, ନନ୍ରେ ଛାଡ଼ିଦେବେ, ବୁଝିପାରିଲେ? ତାପରେ ଟାଇଟଲ୍ ଆଣ୍ଡ ଡିସ୍କ୍ରିପସନ୍ ଲାଙ୍ଗୁଏଜ୍, ତାକୁ ମଧ୍ୟ ମୁଁ ଇଂଲିଶ କିମ୍ବା ଓଡ଼ିଆରେ ଆପଣମାନେ ରଖିପାରିବେ। ଓନ୍ଲି ଇଂଲିଶରେ ରଖିବେ। ଏଠି ଇଂଲିଶ ଅଷ୍ଟ୍ରେଲିଆ, ଇଂଲିଶ କାନାଡ଼ା ଏମିତି ଦେଇଛି, ତାକୁ କିଛି ରଖିବେନି, ଓନ୍ଲି ଇଂଲିଶରେ ରଖିବେ। ତାପରେ କମେଣ୍ଟ, ତାକୁ ଅନ୍ ରଖିବେ। କମେଣ୍ଟଟାକୁ ଅନ୍ ରଖିବା ଭେରି ଇମ୍ପୋର୍ଟାଣ୍ଟ, କାରଣ ଅଡ଼ିଏନ୍ସ ଯେତେବେଳେ କମେଣ୍ଟ କରିବେ, ତାଙ୍କୁ କମେଣ୍ଟ ତ ରିପ୍ଲାଏ ଦେବାକୁ ପଡ଼ିବ ନା, ତାଙ୍କ ସହ ପୁଣି କନେକ୍ଟ ହେବାକୁ ପଡ଼ିବ, ତାଙ୍କ ସହ କଥାବାର୍ତ୍ତା ହେବାକୁ ପଡ଼ିବ, ତାଙ୍କ ପ୍ରୋବ୍ଲେମକୁ ମଧ୍ୟ ମାନେ ଆପଣମାନେ ସଲ୍ଭ କରିପାରିବେ। ତାପରେ ଆସିଲା ଏଇଟା ଗୋଟେ ଦେଇଛି ନୂଆ ଫିଚରଟା, ମେଟ୍ରିନ୍। ୟାକୁ ସେମିତି ଛାଡ଼ିଦେବେ 22ରେ। ମୋ ମତରେ ୟାକୁ ସେମିତି ମୁଁ ଛାଡ଼ିଦେଉଛି। ତାପରେ ସେଭ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଯେଉଁ ସେଭ୍ ଲେଖା ହେଇଛି, ସେଭ୍ ହେଇଗଲା। ବର୍ତ୍ତମାନ କ'ଣ ଚ୍ୟାନେଲ୍ କଷ୍ଟମାଇଜ୍ କମ୍ପ୍ଲିଟ୍। ୟୁଟ୍ୟୁବକୁ ଫୋନ୍ ନମ୍ବର ସହିତ କେମିତି ଭେରିଫାଇ କରିବେ, ଏଇ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓକୁ ଭେରିଫାଇ କେମିତି କରିବେ, ଏଇ ଭିଡ଼ିଓକୁ ମଧ୍ୟ ଦେଖନ୍ତୁ। ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ।